ଯେତେବେଳେ ଫ୍ରିରେ ଥାଏ ଦେଖେ ମୋ ଭିଡ଼ିଓ, ସେଥିପାଇଁ ତାର ଇଚ୍ଛା ଟିକେ ଭିଡ଼ିଓରେ।
ଏତିକି ଆଜିର ଡିନର୍। ଏମିତିଆ ପିଲା ଗୋଟେ ସିଏ।
ନମସ୍କାର ଫ୍ରେଣ୍ଡ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ ଷ୍ଟାର୍ଟ କରିବା ଚକୋଲେଟ୍ରୁ। ଏଇ ଚକୋଲେଟ୍ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଉଛି ଗୋଟେ ବାଇଟ୍, ତାପରେ ବାବା ଖାଇବ। ମୁଁ ଖାଇଦେଉଛି, ବାବା କାନ୍ଦୁଛି। ଦିଦିର ଇଚ୍ଛା ମୁଁ ଟିକେ ତାକୁ ଭିଡ଼ିଓରେ ଆଣେ। ସିଏ ମୋ ଭିଡ଼ିଓ ଦେଖେ ତା ଫୋନରେ ତା ଘରେ। ତ ସେ ମୋତେ ବେଳେବେଳେ କୁହେ କି ଦିଦି, ଭାବି, ମୋର ବି ଟିକେ ଭିଡ଼ିଓ ବନା, ମୁଁ ତୁମ ଭିଡ଼ିଓ ଦେଖୁଛି, ମୁଁ ବି ଭିଡ଼ିଓରେ ବାହାରିବି। ସେଥିପାଇଁ ମୁଁ ବେଳେବେଳେ ତାକୁ ବି ଭିଡ଼ିଓରେ ଆଣେ, ତା ମନ ବହୁତ ଖୁସି ହେଇଯାଏ। ସେ ବି ଦେଖେ ତା ଘରେ ଯେତେବେଳେ ଫ୍ରିରେ ଥାଏ ଦେଖେ ମୋ ଭିଡ଼ିଓ, ସେଥିପାଇଁ ତାର ଇଚ୍ଛା ଟିକେ ଭିଡ଼ିଓରେ ଆସିବା ପାଇଁ।
ଏଇଟା ହେଉଛି ବାବା, ଆଉ ଏଇଟା ହେଉଛି ମୋ ବିଲେଇ ଘର। ମୁଁ ଶୀତ ଦିନ ବୋଲି ମୋ ବିଲେଇ ପାଇଁ ଏଇ ଘରଟା ବନେଇଛି ପେଟିରେ।
ମୁଁ ବନେଇଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ଘର। ପେଟିକି ମୁଁ ଏମିତି ଗୋଲ କାଟି ନେଇଛି, ସେଇ ବାଟେ ପଶୁଛି। ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି ମୋର, ସେଇ ଭିତରେ ରହୁଛନ୍ତି। ଆଉ ବାବା ବି ତାଙ୍କ ସାଙ୍ଗରେ ରହୁଛି ସାଙ୍ଗ ହେଇକି।
ଆଉ
ହଁ, ସେ ଭିତରେ ଯାଇକି ଶୋଉଛନ୍ତି। ଯେତେବେଳେ ଇଚ୍ଛା ହେଲେ ପାଣି ପିଇତେ ମୁଁ ଏଇଟାରେ ପାଣି ଦେଇଦେଉଛି।
ଏଇଠି ଭଲ ଅଛି। ଗୋଟେ ସକ, ଗୋଟେ ସକ।
ମୁଁ ମୋ ବିଲେଇ ପାଇଁ ଏଠି ଘର କରିଛି ପେଟିରେ। ପେଟି କାଟିକି ସେ ଏଇଠି ଶୋଇବ, ଶୀତ ହେଉଛି ବୋଲି। ସେ କେଉଁଠି ଶୋଇଛି ଚାଲ ଦେଖାଉଛି। ଦେଖ, ମୋ ଝୁଲାରେ ସେ ଝୁଲୁଛି, ଝୁଲିକି ସେ ଏଇଠି ଶୋଇଛି ମୋ ଝୁଲା ଉପରେ। ମୋତେ ତ ଝୁଲା ଝୁଲିତେ ଟାଇମ୍ ନାହିଁ, ଖଟି ଖଟିକା ମୋ ଦିନ ଯାଉଛି। ଦେଖ ସେ କି ଅଇସିରେ ଶୋଉଛି। ମୁଁ ଝୁଲାଟାକୁ ଘୋଡ଼େଇ ଦେଇଥିଲି କି ଦିଦି ଘର ସଫା କଲା ପରେ ଧୂଳି ହେଉଛି ବୋଲି ମୁଁ ତାକୁ ବେଡ଼ସିଟ୍ ଘୋଡ଼େଇ ଦେଇଥିଲି ଝୁଲା ଉପରେ। ସେ ତାରି ଉପରେ ଆସିକି ଶୋଇଯାଇଛି। ତାକୁ ସେ ପେଟି ଘରଟା ପସନ୍ଦ ହେଉନି। ସେ ଆସିକି ମୋ ଝୁଲାରେ କି ଅଇସିରେ ଶୋଇଛି ଦେଖ, କ'ଣ କହିବି ତାକୁ। ଏମିତିଆ ପିଲା ଗୋଟେ ସିଏ।
ବାଲ୍ଟିରେ ଚାଉଳ ସରିଗଲେ କେହି ଟିକେ ବସ୍ତାରୁ କାଢ଼ିକି ଚାଉଳ ପୂରେଇକି ଦେବେନି। ଯେତେ କହି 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 ଥକିଛୁ, ଯେତେ କହି କହି ଥକିଯିବୁ, ଲାଷ୍ଟରେ ନିଜେ ହିଁ ବସ୍ତାରୁ ଚାଉଳ ପୂରେଇବୁ ବାଲ୍ଟିରେ, ନହେଲେ ତୁ ଆଉ ରୋଷେଇ କରିପାରିବୁନି। କହି କହି ଥକିଯିବି ପଛେ ମୋ କଥା କେହି ଶୁଣିବେନି। ଏ ଘରେ କେହି ମୋତେ ପଚାରନ୍ତିନି, କେହି ମୋ କଥା ଶୁଣନ୍ତିନି। ମୁଁ କେତେ ଖଟିବି ଏ ଘରେ? ଖଟି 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 ମୋ ଜୀବନ ଗଲାଣି।
ଦେଖନ୍ତୁ ମୋ ଗେଟ୍ରେ କେତେ ସୁନ୍ଦର ଫ୍ଲାୱାର ହେଇଛି। ଏଠି ଖୁସି।
2,000 years later.
ଘରେ ଯେଉଁ ଫ୍ରି ଲୋକମାନେ ଥାଆନ୍ତି, ତାଙ୍କୁ ଏଇ କାମଟା ହିଁ ସେମାନେ କରନ୍ତି, ଯେମିତି ଆମର ବାବା କରୁଛି। ଆଜି ଖୁସିର ସ୍କୁଲ ଅଫ୍ ଅଛି, ଖୁସି ବି କରୁଛି। ହଁ, ବାବା ହାଏ କରୁଛି।
7।
ଆଚ୍ଛା।
ଆଜି ରିଷିର ବାର୍ଥଡେ। ଆଜି ମୋ ବାର୍ଥଡେ, ହାପି ବାର୍ଥଡେ।
କୋଉଟା ନବ? ଏଇଟା ବହୁତ ଅଛି। ଏଇଟାରେ ବହୁତ ସାରା ଅଛି। ଏ ଦେଖ, ମୋର ୱାନ୍, ଆଉ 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 ଗୋଟେ ଅଛି ଟୁ, ଆଉ ଗୋଟେ ଥ୍ରୀ। ଯୋଉଟା ବଡ଼ ସେଇଟା ବହୁତ ସାରା ଅଛି। ଏଇଟା ବଡ଼, ଇଏ ମୋର ଦେଖ କେତେ ସାରା, କେତେ ସାରା ଅଛି। ମୋର ତ ଖାଲି ୱାନ୍।
ପନିର ଆମର ଭଜା ହେଇଗଲାଣି, ଏବେ କାଢ଼ିଦେବା। ଆମର ମଟର ଆଳୁ ବି ଭାଜି ହେଇଗଲାଣି, କାଢ଼ିଦେବା। ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ପନିର, ଆଳୁ, ମଟର ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆମର ତରକାରୀ ରେଡ଼ି ହେଇଯାଇଛି। ଏବେ ଗରମ ମସଲା ପକାଇଦେବ ଆଉ ଧନିଆ ପତ୍ର ପକାଇଦେବା। ବାସ୍, ରେଡ଼ି ହେଇଗଲା ଆମର ରେଡ଼ି ପନିର ତରକାରୀ। ସୁଜି ନେଉଛୁ। ଆମେ ଗୋଟେ ଗ୍ଲାସ୍ ପାଣି ଦେଇକି ସୁଜିକି ଭିଜେଇ ଦେବା। ତାକୁ ଢାଙ୍କିକି ଅଧଘଣ୍ଟା ରେଷ୍ଟ ଦେଇଦେବା। ଯେଉଁ ସୁଜି ଭିଜେଇକି ରଖିଥିଲେ ତାକୁ ଦେଇକି ଆମେ ଗୋଟେ do ବନେଇଦେବା। Do ବନେଇଦେଲି, ତାକୁ ଆମେ ଘଣ୍ଟେ ରେଷ୍ଟ ଦେଇଦେବା। ଏକୁ ଆମେ ପେଷ୍ଟ ବନେଇଦେବା, ମଟର ଆଉ ଅଦା ଲଙ୍କାକୁ ଲୁଣ। ଏକୁ ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ଏକୁ ଭଲସେ ଭାଜି ନେବା। ଗୁଳା ଏମିତି ବନେଇ ନେଇଛି ଆଉ ମଟରକୁ ବି ଯେଉଁ ପେଷ୍ଟ ବନେଇଥିଲି ମୁଁ ତାକୁ ଭାଜି ନେଇଛି। ଏବେ ୟା ଭିତରେ ଆମେ ପୁର ଦେଇଦେବା। ଏମିତି ଆମେ ସବୁ ବନେଇଦେବା ଷ୍ଟଫିଂ ଦେଇକି। ଆଜି ଡିନରରେ ପୁରୀ, ମଟର ଷ୍ଟଫିଂ ଦିଆ ପୁରୀ, ପନିର ଆଉ ପାମ୍ପଡ଼। ଏତିକି ଆଜିର ଡିନର।